25 ତାରିଖ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ଆସିଥିଲା ଆମ ପାଖରେ और ଇନଫର୍ମେସନରେ ଯେଉଁ କମ୍ପ୍ଲେନେଣ୍ଟ ଆମକୁ କହିଥିଲା କି 24 ତାରିଖ ଆଉ 25 ତାରିଖର ଯେଉଁ ରାତି, ସେ ସମୟରେ ତାର ଗୋଟେ ଦୋକାନ ଅଛି और ସେ ଦୋକାନରେ କିଛି ଲୋକ ଆସିକି ପୁରା ଭଙ୍ଗାରୁଜା କରିଛନ୍ତି, ଜେସିବି ଲଗାଇକି ସେ ଦୋକାନକୁ ଭାଙ୍ଗି ଦେଇଛନ୍ତି और ତାର ସବୁ ଜିନିଷ ଡ୍ୟାମେଜ୍ ହେଇଛି। ଯେତେ ଲୋକ ସେଠି ଥିଲେ, କିଛି ସେମାନଙ୍କର ମୋବାଇଲ ଫୋନ୍ ଅନ୍ୟ ଅନ୍ୟ କିଛି ଜିନିଷ ସେଠୁ ସେମାନେ ନେଇଯାଇଛନ୍ତି, ଲୋକଙ୍କୁ ଡରା ଧମକା ମଧ୍ୟ କରିଛନ୍ତି। ତ ଏମିତି ଘଟଣା ଯେବେ ରିପୋର୍ଟ ହେଲା, ଇମିଡ଼ିଏଟଲି କମିଶନରେଟ୍ ପୁଲିସ ୟାକୁ ସେନ୍ସିଟିଭଲି ଦେଖିଛି और ଚାରିଟା ମାମଲା ଏ ଘଟଣାକୁ ନେଇକି ଅଲଗା ଅଲଗା ରୁଜୁ କରାଯାଇଥିଲା। ଇନଭେଷ୍ଟିଗେସନ୍ ନୟାପଲ୍ଲୀ ଥାନାର ଟିମ୍ ଯେବେ ଆରମ୍ଭ କରିଛନ୍ତି, ସେମାନେ ଜାଣିବାକୁ ପାଇଛନ୍ତି କି ଇଏ ଗୋଟେ ପ୍ରି ପ୍ଲାନ୍ଡ ଆକ୍ଟିଭିଟି ଥିଲା और ये जो ପ୍ରପର୍ଟି ଅଛି, ପ୍ରପର୍ଟିକୁ ନେଇକି जो ଓନର और ଓନରର କିଛି ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ଭିତରେ ଝଗଡ଼ା ଥିଲା और ସେମାନେ କିଛି ଲୋକଙ୍କୁ ଏଙ୍ଗେଜ୍ କରିକି ଘରକୁ, ଯେଉଁ ଦୋକାନ ଅଛି, ଦୋକାନ ଘରକୁ ଭାଙ୍ଗିଛନ୍ତି। और ଯେବେ ଆମେ ଏର ଭିତରକୁ ଯାଇଛୁ, ଆମକୁ ଜଣାପଡ଼ିଛି ଏ ଗୋଟେ ଏମିତି ର୍ୟାକେଟ୍ ଅଛି जो କି କାମ କରୁଛି और ଇଏ ଭିତରେ ବହୁତ ଲୋକ ଇନଭଲ୍ଭ ରହୁଛନ୍ତି। ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଟାଇପ୍ର ଆକ୍ଟିଭିଟି ରହୁଛି ଭିତରେ। ୟା ଭିତରେ ମେନଲି ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ସେମାନେ ଲୋକଙ୍କର ଯେଉଁ ପ୍ରପର୍ଟି ଯାହା ଭିତରେ କି ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍ ଭିତରେ ପଶିକି ସେମାନଙ୍କୁ ଡରେଇକି ଧମକେଇକି ତାକୁ ସେଟଲମେଣ୍ଟ କରାଇବା, କିଛି ଲୋକଙ୍କର ଜମି ଉପରେ ତାକୁ କବ୍ଜା କରିବା, ତାପରେ ତାକୁ ସେଟଲ୍ କରାଇବା, ଲୋକଙ୍କର ଯେଉଁ ଜମି ଅଛି ତା ଆଗରେ କିଛି ଅବଷ୍ଟ୍ରକ୍ସନ୍ କରିକି ତାକୁ ଡରେଇକି ସେ ସେଟଲମେଣ୍ଟ କରିକି ପଇସା ଖାଇବା, ଇଏ ସବୁ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି। और ଭୁବନେଶ୍ୱରରେ ଏମିତି ତିନି ଚାରିଟା ଗ୍ୟାଙ୍ଗ ଅଛନ୍ତି, ଅଲଗା ଅଲଗା ଏରିଆରେ ସେମାନଙ୍କର ଆକ୍ଟିଭିଟି ଅଛି। ଆଉ ଡିଟେଲ ଆମେ ଇଏ କେସ୍ରେ ଜାଣିବାକୁ ପାଇଛୁ। ଏମାନଙ୍କର ଏମୋ ଭିତରେ ଏମାନେ ସବୁବେଳେ ଯାଇକି ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି, ଆଗେ ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି, ତାଙ୍କୁ ଏ ମଧ୍ୟ କହୁଛନ୍ତି କି ପୁଲିସ ବି ଏ କେସ୍ରେ କିଛି କରିପାରିବନି ଆଉ ପୁଲିସ ପାଖକୁ ଗଲେ ବି କିଛି ଲାଭ ହେବନି। ଏ ପ୍ରକାରର ସବୁ କଥା କହିକି ଲୋକଙ୍କୁ ଡରାଉଛନ୍ତି और ସେମାନଙ୍କୁ ପୁଲିସ ପାଖକୁ ନା ଆସିବା ପାଇଁ ସେମାନେ କହୁଛନ୍ତି। ଆଉ ଭୟରେ ଲୋକ ପୁଲିସ ପାଖକୁ ଆସୁ ବି ନାହାନ୍ତି और ରିପୋର୍ଟ ବି ଆମକୁ ହେଉନି, ଯେଉଁ ପାଇଁ କି ଏସବୁ ଆକ୍ଟିଭିଟି ବିଷୟରେ କିଛି କାମ ଆମେ କରିପାରୁନୁ। ପରନ୍ତୁ ଇଏ କେସ୍ରେ ଯେବେ ଆମ ପାଖରେ ଇନଫର୍ମେସନ୍ ଆସିଛି और ଏ ଘଟଣା ହେଇଛି, ପ୍ରୋଆକ୍ଟିଭଲି ଆମ ତରଫରୁ ଆମେ ଆକ୍ଟ କରିଛୁ और ଘଟଣାସ୍ଥଳରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନଙ୍କର ଡିସ୍କ୍ରିପସନ୍ କାଢ଼ିକି କିଛି ଭିଡ଼ିଓ ଫୁଟେଜେସ୍ ଆମେ କଲେକ୍ଟ କରିକି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିଛୁ और ମୁଖ୍ୟ ଅଭିଯୁକ୍ତ 7 ଜଣକୁ ଧରା ହେଇଛି। ଇଏ 7 ଜଣ ଯାକ ମେନଲି ବାଉନସର ଟାଇପ୍ର କାମ କରୁଛନ୍ତି और ଲୋକଙ୍କୁ ବଳ ଦେଖାଇକି ଡରାଇବା ଧମକାଇବା ଏମାନଙ୍କର ପାର୍ଟ ଟାଇମ୍ ଆକ୍ଟିଭିଟିରେ ରହୁଛି। 7 ଜଣଙ୍କର ନାମ ହେଉଛି ନକୁଲ ମହାକୁଡ଼, ଇଏ ଜଣେ ହ୍ୟାବିଚୁଆଲ ଅଫେଣ୍ଡର ଅଛି। ୟା ଉପରେ ଆଗରୁ ବି ଏକ୍ସଟର୍ସନ୍, ଡରା ଧମକା, ବାଡ଼ାପିଟା ଏସବୁ ପ୍ରକାରର କେସେସ୍ ରହିଛି। ଟୋଟାଲ 9ଟା କେସ୍ ତା ଉପରେ ଆଗରୁ ଅଛି ଆଉ ୟାକୁ NSA ମଧ୍ୟ ଦିଆହେଇଥିଲା। ଏହା ସହିତ ଆଶିଷ ଜେନା, ଦୀପକ କୁମାର ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ କୁମାର ବଲିୟାର ସିଂ, ଆଶିଷ କୁମାର ରାୟ, ଏମାନେ ମଧ୍ୟ ଏହି ପ୍ରକାରର ସିମିଲାର ଆକ୍ଟିଭିଟି କରୁଛନ୍ତି और ସେଇ ରାତିକୁ ଯାଇକି ଏମାନେ ସେଠି ଛିଡ଼ା ହେଇକି ଲୋକଙ୍କୁ ଡରେଇକି ଧମକେଇକି ଏ ଘର ଭିତରେ ଭଙ୍ଗାରୁଜା କରିଥିଲେ। ଆଉ ଏମାନଙ୍କୁ ଆମେ ଆରେଷ୍ଟ କରିଛୁ, ଆରେଷ୍ଟ କରିକି ଏମାନଙ୍କୁ ଫରୱାର୍ଡ଼ କରାଯାଉଛି। ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅପିଲ ରହିବ କି ଭୁବନେଶ୍ୱର ପୁଲିସ ଏ ପ୍ରକାରର ଅର୍ଗାନାଇଜଡ ଆକ୍ଟିଭିଟି और ଅର୍ଗାନାଇଜଡ ଗ୍ୟାଙ୍ଗ ଉପରେ ଜିରୋ ଟଲରେନ୍ସ ରଖୁଛି। ଏମାନଙ୍କୁ କୌଣସି ବି ପୁଲିସ ଥାନା ୟା ପୁଲିସର ସପୋର୍ଟ ବା ପ୍ରୋଟେକ୍ସନ୍ ନାହିଁ ଯେଉଁ ଏମାନେ କ୍ଲେମ୍ କରୁଛନ୍ତି। और ଇମିଡ଼ିଏଟଲି ଯେବେ ବି ଆମକୁ ଏମିତି ଆକ୍ଟିଭିଟିର ଖବର ମିଳିବ, ଆମେ ନିଶ୍ଚିତ ଷ୍ଟ୍ରିକ୍ଟ और ଏକ୍ଜାମ୍ପଲାରୀ ଆକ୍ସନ୍ କରିବୁ। ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, 70777 98111, 70777 98111, ଇଏ ନମ୍ବର ଉପରେ ଆପଣ ଆମକୁ ଫୋନ୍ ବି କରିପାରିବେ, ଆମକୁ ମେସେଜ କରିପାରିବେ और ଆମେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣଙ୍କୁ ବି ପ୍ରୋଟେକ୍ସନ୍ ଦେବା ଆମର ଦାୟିତ୍ୱ ଅଛି ଆଉ ସେହି ପ୍ରକାରର ଆମେ ଆକ୍ସନ୍ କରିବୁ କି ଆପଣଙ୍କୁ କୌଣସି ବି କ୍ଷତି ହେବନି, ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ବି ଆମେ ସେଫ୍ ରଖିବୁ। और ये ପ୍ରକାରର ଆକ୍ଟିଭିଟି जो ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଅଛି, ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁ ହେଉଛି, ୟାକୁ ଜମା ଭୁବନେଶ୍ୱର ୟୁପିଡ଼ିରେ ଟଲରେଟ୍ କରାଯିବ ନାହିଁ। ଦେଖନ୍ତୁ, ବୋଟି ଡାଇରେକ୍ଟ ମାଗିବା ଏବେ ଯେବେଠୁ ଆମ ତରଫରୁ ଆକ୍ସନ୍ କରାଯାଇଛି, ସେଇଟା ବହୁତ କମ୍ ହେଇଯାଇଛି। ଦାଦା ବଟିକୁ ନା କରିକି ଗୋଟେ ଆମର ଅଭିଯାନ କଣ୍ଟିନ୍ୟୁଅସ୍ ଚାଲୁଛି ଆଉ ବୋଟି ପ୍ରତି ମଧ୍ୟ ଜିରୋ ଟଲରେନ୍ସ ଆମର ରହୁଛି। ଏମାନେ ଗୋଟେ ନୂଆ ପ୍ରକାରର ଇଏ ସବୁ ପୋଜେସନ୍ର ରାକେଟ୍ ଚଲାଉଛନ୍ତି। ଜାଗା ଜମି ଯାହାର ବି ଅଛି, ଯେମିତି ମୁଁ ଆଗରୁ କହିଲି, ୟାର ଯାହାର ଡିସ୍ପ୍ୟୁଟ୍ ଅଛି ୟା ଯଦି କୋଉ ବାହାର ଲୋକ ଅଛନ୍ତି ୟା ନୂଆ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାରର ନୂଆ ନୂଆ ସ୍କିମ୍ ଲଗେଇକି ଏମାନେ ସେମାନଙ୍କୁ ହେରାସ କରୁଛନ୍ତି। ତାଙ୍କର ଯେଉଁ ରାଇଟଫୁଲ୍ ପୋଜିସନ୍ ଅଛି, ଯେଉଁ ତାଙ୍କର ଅଧିକାର ଅଛି ତାଙ୍କର ଜମି ଉପରେ, ସେ ଅଧିକାର ପାଇବାକୁ ଦେଉନାହାନ୍ତି ଆଉ ଲୋକଙ୍କୁ ବାଧ୍ୟ କରୁଛନ୍ତି କି ସେମାନେ ଏମାନଙ୍କୁ କିଛି ପଇସା ଦେବେ ସେମାନଙ୍କର ନିଜର ପ୍ରପର୍ଟିକୁ ରାଇଟ୍କୁ ପାଇବା ପାଇଁ। ନାଇଁ, ମାଲିକ ସଙ୍ଗରେ ଆଉ ତାର ଜଣେ ବ୍ୟକ୍ତିର ଡିସ୍ପ୍ୟୁଟ୍ ଥିଲା। ସେମାନେ ଏମାନଙ୍କୁ ଏଙ୍ଗେଜ୍ କରିଛନ୍ତି, ଯାହା ଆମକୁ ଏଷ୍ଟାବ୍ଲିଶ୍ ହେଇଛି। ସେମାନେ ମଧ୍ୟ ଆବସ୍କଣ୍ଡେଡ଼ ଅଛନ୍ତି, ଆବସ୍କଣ୍ଡିଂ ଅଛନ୍ତି। ଯେଉଁ ଏମାନେ ଗୁଣ୍ଡାମାନଙ୍କୁ ଲଗେଇକି ସେ ଘର ଭାଙ୍ଗିଛନ୍ତି, ସେମାନଙ୍କୁ ବି ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ। ଦେଖନ୍ତୁ, କୋର୍ଟରେ ଅଲରେଡ଼ି ଏମାନଙ୍କର ଯେଉଁ ଅଛି କେସ୍ ଅଛି ଆଉ ସେଠି ଏମାନଙ୍କର କୋର୍ଟରେ ସୁଟ୍ ଫାଇଲ୍ ହେଇକି ତାର ଡିସିଜନ୍ ଏବେ ପେଣ୍ଡିଂ ଅଛି। ପରନ୍ତୁ ଏମାନେ ଏମିତି ଲୋକଙ୍କୁ ଏଙ୍ଗେଜ୍ କରିକି ବାହାରରୁ ତାର କ୍ୱିକ୍ ଡିସ୍ପୋଜାଲ୍ କରିବା ପାଇଁ ଏସବୁ ଆକ୍ଟିଭିଟି କରିଛନ୍ତି। ଆଉ ସେ ମଧ୍ୟ ଫରାର ଅଛି। ସେ ଯାହା ଜଣାପଡ଼ୁଛି ସେମାନଙ୍କୁ ଏଙ୍ଗେଜ୍ କରିଥିଲା और ଆମେ ଆମ ତରଫରୁ ଆମେ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ କରୁଛୁ ତାକୁ ଲୋକେଟ୍ କରିବା ପାଇଁ। ଆଉ ତା ଘର ମଧ୍ୟ ଆମେ ତରଫରୁ ରେଡ଼୍ କରାଯାଇଛି ଆଉ ସେ ସମୟରେ ସେ ସେଠି ଘରେ ପାଇଯାଇନଥିଲା। ଯାହା ଜଣାପଡ଼ୁଛି, ଖବର ପାଇକି ସେ ଆବସ୍କଣ୍ଡ କରିଯାଇଛି। ତା ଉପରେ ମଧ୍ୟ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ ଆଉ ତାର ଯେତେ ଗ୍ୟାଙ୍ଗ ମେମ୍ବର ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ କରାହେବ। ଦେଖନ୍ତୁ, ଷ୍ଟ୍ରିକ୍ଟ ଆକ୍ସନ୍ ମୁଁ କହିଲି କି ଏକ୍ଜାମ୍ପଲାରୀ ଆକ୍ସନ୍ ଆମ ତରଫରୁ କରାଯିବ और ଏମିତି କ୍ରିମିନାଲ୍ସ ପାଇଁ କୌଣସି ଜାଗା ନାହିଁ କମିଶନରେଟ୍ ପୁଲିସରେ और यही ପ୍ରିନ୍ସିପାଲ ଉପରେ ଆମେ କାମ କରିବୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ କୁହାଯାଉଛି କି PCR ସେଠି ଥିଲା, ସେଟା ଆମେ ଏଷ୍ଟାବ୍ଲିଶ କରିଛୁ। PCR ସେଠି ସେ ଜାଗାକୁ ନଥିଲା, କୌଣସି ବି ଖବର 112 କୁ ଯାଇନି। और जो ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ଇଏ ଯେଉଁ ଗ୍ୟାଙ୍ଗ, ଏମାନଙ୍କର ଅପରେସନର ଷ୍ଟାଇଲ ହିଁ ଏ ପ୍ରକାର ହେଉଛି କି ଲୋକଙ୍କୁ ଭୟଭୀତ ଏମିତି କରିଦେଉଛନ୍ତି କି କେହି ବି ପୁଲିସ ପାଖକୁ ଯିବ ନାହିଁ। ସେହି ପ୍ରକାରର ଫିୟର କ୍ରିଏଟ୍ କରିକି ଏମାନେ ଅପରେଟ୍ କରୁଛନ୍ତି। और ରେଗୁଲାରଲି ସେ ଏରିଆରେ ଯେହେତୁ ରାତି ସମୟରେ ଭୁବନେଶ୍ୱରରେ ବହୁତ କନଷ୍ଟ୍ରକ୍ସନ୍ କାମ ଚାଲେ, ତ ଏମିତି ବି ଆମ ପାଇଁ ବି ସମ୍ଭବ ନୁହେଁ କି ଜାଣିବା କି କେଉଁ କାମ ଲିଗାଲ ହେଉଛି କି କେଉଁ କାମ ଇଲିଗାଲ ହେଉଛି। ଖବର ଆସିଲେ ହିଁ ଆମେ ଯାଇକି ତା ଉପରେ କାମ କରିପାରିବୁ। और ଇମିଡ଼ିଏଟଲି ଆପଣ ବି ଦେଖିପାରୁଛନ୍ତି କି ପୋଲିସର ଜିରୋ ଟଲରେନ୍ସ ଅଛି ଏମାନଙ୍କ ପ୍ରତି। ଆଉ ଯଦି ସେ ସମୟରେ ଆମକୁ ଖବର ମିଳିଥାନ୍ତା, ନିଶ୍ଚିତ ସେ କାମକୁ ଆମେ ବନ୍ଦ କରିଥାନ୍ତୁ। ପରନ୍ତୁ କୌଣସି ବି ଖବର 112କୁ ବି ଆସିନାହିଁ କି ଥାନାକୁ ବି କୌଣସି ଇନଫର୍ମେସନ୍ ଇଏ ରିଲେସନରେ ଯାଇନାହିଁ। PCRର ଯେଉଁ କଥା କୁହାଯାଉଛି, ସେଇଟା ବିଲକୁଲ ଭୁଲ ଅଛି। ସେମିତି କୌଣସି ବି PCR ସେ ଏରିଆରେ ସେ ସମୟରେ ଯାଇନଥିଲା, ସେଇଟା ଆମେ ଏଷ୍ଟାବ୍ଲିଶ କରିଛୁ।
ସାର୍, କିଛି ରିକଭରି ହେଇଛି? ଯୋଉ ଦୋକାନରୁ ସବୁ ଲୁଟି ନେଇଥିଲେ, ସେ ସାମଗ୍ରୀ କିଛି ରିକଭରି ହେଇଛି?
ଦେଖନ୍ତୁ, ଆମେ ବସ୍ और ଏସବୁ ସିଜ୍ କରିଛୁ। ଏମାନଙ୍କର ଫୋନ୍ ୱୋନ୍ ଯେଉଁ ଲୋକଙ୍କର ଏମାନେ ଛଡ଼େଇକି ନେଇଯାଇଥିଲେ, ଲୋକ ଭିଡ଼ିଓ କରିବାକୁ ଯେଉଁମାନେ ଚେଷ୍ଟା କରିଛନ୍ତି, ସେମାନଙ୍କର ଫୋନ୍ ମଧ୍ୟ ଏମାନେ ଛଡ଼େଇକି ରଖିଦେଇଥିଲେ। ଯେହେତୁ ରାତି 2ଟାରେ ଘଟଣା ହେଇଛି और ମର୍ଣ୍ଣିଂରେ ଆମକୁ ଜଣାପଡ଼ିଛି, ଯେତେ ଲୋକ ଭିଡ଼ିଓ ବି ଯଦି କରିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କର ଡିଭାଇସ୍ ମଧ୍ୟ ଏମାନେ ଛଡ଼େଇକି ଲୋକଙ୍କୁ ଗୋଟେ ପ୍ରକାର ହଷ୍ଟେଜ କରିଦେଇଥିଲେ। ସେ ପ୍ରକାରର ସିଚୁଏସନରେ ଏମାନେ କାମ କରିଛନ୍ତି। ସେଥିପାଇଁ ପୋଲିସକୁ ବି ଇନଫର୍ମେସନ୍ ଡିଲେରେ ପହଞ୍ଚିଛି। ସବୁ ପ୍ରୋସିଜର ଚାଲିଛି। କିଛି ଜିନିଷ ଆମେ ଯେଉଁ ଏମାନେ ଛଡ଼େଇଥିଲେ, ଫୋନ୍ ୱୋନ୍ ଯାହା ଛଡ଼େଇଥିଲେ, ସେସବୁ ଆମେ ରିକଭରି କରିସାରିଛୁ। ଆଉ ଅନ୍ୟ ଜିନିଷ ବି ଆମେ ଯେହେତୁ ଆମର ରେଡ୍ କଣ୍ଟିନ୍ୟୁ କରୁଛି, ଅନ୍ୟ ଲୋକ ବି ଥିଲେ ସେ ଭିତରେ ଇନଭଲ୍ଭ, जो ମେନ୍ ଓନର ଯେଉଁମାନେ ଏଙ୍ଗେଜ୍ କରିଛନ୍ତି, ସେମାନଙ୍କୁ ଧରିଲା ପରେ ମଧ୍ୟ ଆମେ ଅଲଗା ରିକଭରି କରିବୁ।
ସାର୍, ଅଧିକାଂଶ ପଜେସନ କେସ୍ରେ ଦେଖାଯାଉଛି ମହିଳାମାନଙ୍କୁ ସାମିଲ କରାଯାଉଛି।
ସାର୍, ସେକ୍ସନ କ'ଣ ଲାଗିଛି?
ଏଥିରେ କିଛି ମହିଳାମାନଙ୍କ ସମ୍ପୃକ୍ତି ସାର୍ ଅଛି କି?
ଏଥିରେ ମହିଳାମାନଙ୍କୁ ସମ୍ପୃକ୍ତ କରାଯାଇଛି। ଯାହା ଜଣାପଡ଼ୁଛି, ଆମେ ବି ଯାହା ଦେଖିଛୁ କି ମେନଲି ଏ ମହିଳାମାନଙ୍କୁ ଯେଉଁ ବସ୍ତିରେ ଯେଉଁ ମହିଳାମାନେ ରହୁଛନ୍ତି, ସେମାନଙ୍କୁ ଅଲଗା ପ୍ରକାରର ସିଚୁଏସନ୍ ଦେଖେଇକି ସେମାନଙ୍କୁ କୁହାଯାଉଛି କି ଏମିତି କିଛି ନାହିଁ, କେବଳ ତୁମକୁ ଯାଇକି ସେଠି ଛିଡ଼ା ହେବାର ଅଛି और ପୁରା ଲିଗାଲ ପ୍ରୋସେସ୍ ଅଛି, ସେ ସବୁ ଟାଇପ୍ର ବି କଥା କୁହାଯାଉଛି। और କେତେଟା ଜାଗାରେ ଏମିତି ଯେ ଏ ବସ୍ତିର ବି କିଛି ଲୋକ ଅଛନ୍ତି, ଯେଉଁ ଇଏ କେସ୍ରେ ଜଣାପଡ଼ିଛି କି ବୁଦ୍ଧେଶ୍ୱରୀ ବସ୍ତିରୁ କିଛି ମହିଳାମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ଏଷ୍ଟାବ୍ଲିଶ କରିକି ତାଙ୍କୁ କେସ୍ରେ ଇନଭଲ୍ଭ କରାଯିବ।
ସାର୍, କୋଉ କୋଉ ଦଫା ଲାଗିଛି?
କେସ୍ରେ ମେନଲି 395 ଆମେ ଲଗେଇଛୁ। ସବୁ ଚାରିଟା କେସ୍ ଯାହା ହେଇଛି, 395 और जो ବାକି ଅନ୍ୟ ଯେଉଁ ମିସଲିନିୟସ୍ ସେକ୍ସନ୍ ଲାଗିବା କଥା, ସେ ସବୁ ଲାଗିଛି।